ଟ୍ୟାକ୍ସରେ UPI ପେମେଣ୍ଟରେ କ'ଣ ତାର ଟ୍ୟାକ୍ସର ପ୍ରଭାବ କେମିତି ରହିବ, ଯେଉଁମାନେ ଖାସ କରି ମର୍ଚେଣ୍ଟ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ? ଏବଂ ଏବେ କ୍ରେଡିଟ୍ କାର୍ଡ଼ରେ ରୂପେ ଜରିଆରେ ମଧ୍ୟ ଆମେ ଦେଖୁଛେ ଯେ ଇନଷ୍ଟାଣ୍ଟ ରିଅଲ୍ ଟାଇମ୍ ଆପଣ ସିଧାସଳଖ UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରୁଛନ୍ତି। ତାର ଟ୍ୟାକ୍ସରେ କିଛି ସେମିତି ପ୍ରଭାବ ଅଛି? ତାକୁ ନେଇ କିଛି ସତର୍କତାମୂଳକ ପଦକ୍ଷେପ ସମସ୍ତେ ଧ୍ୟାନ ରଖିବା କିଛି ଦରକାର, ସେମିତି କିଛି ଅଛି କି? ଟିକେ ଆପଣ କୁହନ୍ତୁ, ତାପରେ ଆମେ ଆଲୋଚନା କରିବା ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିଏ ରହିଛି ସେ ବାବଦରେ ମଧ୍ୟ।
ନିହାତି। ଆମେ ବି ସେଇ ସମୟରେ ଯେତେବେଳେ କଥା ହେଲେ, UPI ଏତେ ଆଦୃତ କାହିଁକି? ଏଇଟା ରିଅଲ୍ ଟାଇମ୍ ଟ୍ରାଞ୍ଜାକ୍ସନ୍, ଯେଉଁ ରିଅଲ୍ ଟାଇମ୍ ଟ୍ରାଞ୍ଜାକ୍ସନ୍ ପାଇଁ ହିଁ ଆଦୃତ। ଆପଣ ଚିନ୍ତା କରନ୍ତୁ, ଗୋଟେ ସପକିପରକୁ ଆପଣ ଟ୍ରାନ୍ସଫର କଲେ, ଏଇଟା ଯଦି ରିଅଲ୍ ଟାଇମ୍ ଟ୍ରାଞ୍ଜାକ୍ସନ୍ ହେଉନଥାନ୍ତା, 3 ଦିନ ପରେ କ୍ରେଡ଼ିଟ୍ ହେଉଥାନ୍ତା, ଆପଣ କେବେ ତା ଦୋକାନରୁ କୌଣସି ଜିନିଷ UPI ଥ୍ରୁରେ ପେମେଣ୍ଟ ଦେଇକି ଆଣିପାରିନଥାନ୍ତେ, କାରଣ 3 ଡେଜ୍ ପରେ ପେମେଣ୍ଟ ଆସିବ ନ ଆସିବ। ସେଥିପାଇଁ ଏଇଟା ଏତେ ଆଦୃତ ହେବାର କାରଣ ହେଉଛି ଯେ ଏଇଟା ରିଅଲ୍ ଟାଇମ୍ ଟ୍ରାଞ୍ଜାକ୍ସନ୍ରେ ସବୁ ଗୁଡ଼ା ଆପଣ ସେଣ୍ଡ କଲେ, ଇନଷ୍ଟାଣ୍ଟଲି ରିସିଭ୍ ହେଲା। ସେଥିପାଇଁ ଏହାର କୌଣସି ପ୍ରକାର ମାନେ ନାହିଁ। ଲୋକ ସେଇଥିପାଇଁ ସବୁବେଳେ ଭାରି ଇଜିଲି ତାକୁ ଆକ୍ସେପ୍ଟ କଲେ। ଇଏ ଗଲା ପ୍ରଥମ କଥା। ଏବେ ଆସିବା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଆକ୍ଚୁଆଲି ଆର ଟ୍ୟାକ୍ସ ଇମ୍ପ୍ଲିକେସନ୍ କ'ଣ? ଆମେ କେଉଁଠି UPI ଲିମିଟ୍କୁ ନେଇକି ମେନସନ୍ ଅଛି କି? UPI ଯାହା ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଲିମିଟ୍କୁ ନେଇକି କେଉଁଠି କିଛି ଗାଇଡ଼ଲାଇନ୍ସ ଅଛି କି? ଆକ୍ଚୁଆଲି କହିବାକୁ ଗଲେ ନା ଇନକମ୍ ଟ୍ୟାକ୍ସ ନା GST, କେଉଁଠି ବି ଆପଣ UPI କି ନେଇକି ପର୍ଟିକୁଲାରଲି କୌଣସି ନୋଟିଫିକେସନ୍ ନାହିଁ। ଯେମିତିକି ଆମର FD, ଆପଣ ଯଦି ବର୍ଷକୁ 10 ଲକ୍ଷ ଟଙ୍କାର FD କରିଦେଉଛନ୍ତି, ଆପଣଙ୍କୁ ଇନକମ୍ ଟ୍ୟାକ୍ସକୁ ଇନଫର୍ମେସନ୍ ପଳେଇବ। ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ପଇସା ପୁରଉଛନ୍ତି, AIS ଷ୍ଟେଟମେଣ୍ଟରେ ଆମର ଆସିଯାଉଛି କେତେ ଲେଖାଏଁ ଆପଣ କ'ଣ ପଇସା କେଉଁଠି ଇନଭେଷ୍ଟ କଲେ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ ଲିମିଟ୍ 1 ଲାଖ୍ର ଅଧିକା ଏକ୍ସପେଣ୍ଡିଚର କରୁଛନ୍ତି, ଯେଉଁଟାକି ଏବେ ଆପଣଙ୍କୁ ପଚାରୁଥିଲେ ମୋତେ ଯେ କ୍ରେଡ଼ିଟ୍ କାର୍ଡ଼ର କ'ଣ ଇମ୍ପ୍ଲିକେସନ୍ ରହିବ, ତାହେଲେ ଏ ଇନଫର୍ମେସନ୍ ଡାଟାବେସ୍ ପଳେଇବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। କିନ୍ତୁ ଏଠି କଥା ଉଠୁଛି ଯେ UPIକୁ ନେଇକି କୌଣସି ପ୍ରକାର ଗାଇଡ଼ଲାଇନ୍ସ ନାହିଁ। ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବେ ଏଠି କହିବାକୁ ଯାଉଛି, ଯେଉଁମାନେ ଯେଉଁ ଭାଇମାନେ, ବିଜନେସମ୍ୟାନ୍ ମାନେ ଆମର ଏ ପ୍ରୋଗ୍ରାମ ଆଜି ଦେଖୁଛନ୍ତି, ଆପଣ ଜାଣି ରଖିବା ଦରକାର। ମୁଁ ବହୁତ ଲୋକଙ୍କୁ ଭେଟିଛି ଭୁବନେଶ୍ୱରରେ, ବହୁତ ଲୋକଙ୍କୁ ଭେଟିଛି, ବିଜନେସ୍ ଷ୍ଟାର୍ଟ କରିଛନ୍ତି, QR code ଆଗରେ ଗୋଟେ ଥୋଇ ଦେଉଛନ୍ତି, ବିଜନେସ୍ କରୁଛନ୍ତି। ଅଲ୍ଟିମେଟଲି ଆପଣ ବୁଝିବେ ଯେ ସେ QR code ହେଉଛି ତାଙ୍କ ସେଭିଂ ଆକାଉଣ୍ଟର QR କୋଡ଼୍ରେ ତାଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କ ପିଲାମାନଙ୍କର QR କୋଡ଼୍କୁ ସେମାନେ କ'ଣ କରୁଛନ୍ତି ନା ବିଜନେସ୍ରେ ୟୁଟିଲାଇଜ୍ କରୁଛନ୍ତି। ମୁଁ ପ୍ରଥମରୁ କହି ରଖିବାକୁ ଚାହେଁ ଯେ ସେଭିଂ ଆକାଉଣ୍ଟ କେତେବେଳେ ବି ଆପଣଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନକୁ ନେଇକି ନୁହେଁ।
It should be current.
Should be current. ଇଏ ହେଲା ପ୍ରଥମ କଥା, ଆପଣ ମନେ ରଖିବା ଦରକାର। ଯେଉଁ ଭିଉଅର୍ସ ମାନେ ଆଜି ଦେଖୁଛନ୍ତି, ଆପଣ କେୟାରଫୁଲ୍ ହେଇଯାଆନ୍ତୁ। ତା କାରଣ ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣ ସେଭିଂ ଆକାଉଣ୍ଟରେ କରୁଛନ୍ତି, ସେଭିଂ ଆକାଉଣ୍ଟ ଗୋଟେ ଲିମିଟ୍ ଅଛି। ଆପଣ ଯଦି ପର୍ ଡେ 10,000ରୁ ଅଧିକା ବା 10 ଲାକ୍ସରୁ ଅଧିକା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, then you have to reply to the income tax department. ଆପଣଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ, ଆପଣ ଦେବା ପାଇଁ ବାଧ୍ୟ ପଡ଼ିବେ, ଆପଣଙ୍କୁ ନୋଟିସ୍ ଆସିପାରେ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ସେଭିଂ ଆକାଉଣ୍ଟରେ କରିବା ପାଇଁ ଆଲାଉଡ୍ ନୁହେଁ। ସେଭିଂ କେବଳ ବଚତ ବା ସଞ୍ଚୟର ଖାତା ସେଇଟା। ଆପଣ ଯାହା ରହିଲା ସେଇଟା ଆପଣ ସଞ୍ଚୟ। ଆପଣ ଯଦି
ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ଟିକେ ସଂକ୍ଷେପରେ କହିବେ, ଛୋଟ ଛୋଟ ବିଜନେସ୍ ଯାହାଙ୍କର 3, 4, 5 ହଜାର ଭିତରେ ଟ୍ରାଞ୍ଜାକ୍ସନ୍ ପର ଡେରେ ସେମାନେ ଯଦି କରିଦେଉଛନ୍ତି, ତାହେଲେ ତା ଦେହରେ ସେମାନଙ୍କର ନୁକସାନି ଅଛି ନା ନାହିଁ, ଚଳିଯିବ?
ଏକ୍ଜାକ୍ଟଲି। ଆମେ ଯଦି ସେଟାକୁ ଧରିବା, ତାହେଲେ ଆମ ଦେଶରେ ତ ଦୁଇଟା ଇନକମ୍ ଟ୍ୟାକ୍ସର ଡିପାର୍ଟମେଣ୍ଟ ଅଛି, ଗୋଟେ ଇନକମ୍ ଟ୍ୟାକ୍ସ, ଗୋଟେ GST। ଆଉ ଆପଣ କହିଲେ କି ପର ଡେ 4-5 ହଜାର ଟଙ୍କା, ତାହେଲେ ମନ୍ଥଲି ଆଟଲିଷ୍ଟ 1.5 ଲକ୍ଷ ଟଙ୍କା, ବର୍ଷକୁ 18 ଲକ୍ଷ ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ୍ ବା 20 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କର କୌଣସି ସେବା ଜାତୀୟ ଜିନିଷ ଆପଣ କରୁଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କର 20 ଲକ୍ଷରୁ ଅଧିକା ଯଦି ଟ୍ରାଞ୍ଜାକ୍ସନ୍ ହେଉଛି, ଦେନ୍ ଆପଣ GST number ନେବା ବାଧ୍ୟତାମୂଳକ। ଏବଂ ଯଦି କୌଣସି ବିଜନେସ୍ ଟ୍ରାଞ୍ଜାକ୍ସନରେ ଗୁଡ୍ସ, କୌଣସି ଦ୍ରବ୍ୟ ଆପଣ ବିକୁଛନ୍ତି, କୌଣସି ଜିନିଷ ଆପଣ କିଣା ବିକା କରୁଛନ୍ତି, ତାହେଲେ ଆର ଲିମିଟ୍ ହେଉଛି 40 ଲକ୍ଷ ଟଙ୍କା। ଦେଖନ୍ତୁ, UPI ପାଇଁ କୌଣସି ଲିମିଟ୍ ଦିଆହେଇନି, UPI ପାଇଁ କୌଣସି ଗାଇଡ଼ଲାଇନ୍ସ ନାହିଁ। କିନ୍ତୁ ଯେତେବେଳେ ଆମେ ଅନ୍ୟ ରାସ୍ତାରେ ନିୟମ ବା ଲଟାକୁ ଯଦି ଆମେ ଇଣ୍ଟରପ୍ରିଟ୍ କରିବା, ଆମେ ବିଭିନ୍ନ
ଆମେ ଟିକେ କ୍ରେଡିଟ୍ କାର୍ଡ ବାବଦକୁ ଆସିବା। କ୍ରେଡିଟ୍ କାର୍ଡର ବ୍ୟବହାର ଏବେ UPI ଜରିଆରେ କରାଯାଉଛି। ଲିଙ୍କ ଆପଣ ରୂପେ କାର୍ଡକୁ କରିପାରିବେ ଏବଂ UPI ଥ୍ରୁରେ ପେମେଣ୍ଟ ମଧ୍ୟ କରିପାରିବେ, ମର୍ଚାଣ୍ଟ ପେମେଣ୍ଟ ରିସିଭ୍ ମଧ୍ୟ କରିପାରିବେ। ତା ଦେହରେ ଅନେକ ମର୍ଚାଣ୍ଟଙ୍କର ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ କ'ଣ ଆମକୁ ଏକ୍ସଟ୍ରା ଟିକସ ଦେବା ପାଇଁ ପଡ଼ିବ, ସେଥିପାଇଁ ଆମେ କ୍ରେଡିଟ୍ କାର୍ଡରୁ ବି ଆପଣଙ୍କଠାରୁ ଅଧିକା ପଇସା ନେବୁ କି? ଏମିତି ଅନେକ ଜାଗାରେ ପ୍ରଶ୍ନ କରାଯାଉଛି ଏବଂ ଅନ୍ୟାନ୍ୟ ଜାଗାରେ ବହୁତ ଲୋକ ସେନ୍ସିଟାଇଜ୍ ବି ହେଇନାହାନ୍ତି ଯେ କ୍ରେଡିଟ୍ କାର୍ଡରୁ ପେମେଣ୍ଟ ମଧ୍ୟ କରାଯାଇପାରେ। ଯଦି କୌଣସି ଆବଶ୍ୟକ ସେମିତି ପଡ଼ୁଛି, ଆପଣ କ୍ରେଡିଟ୍ କାର୍ଡରୁ ମଧ୍ୟ କରିପାରିବେ। ସେ ବାବଦରେ କ'ଣ ସଚେତନ ହେବା ଦରକାର ସମସ୍ତେ?
ସୁନନ୍ଦନ, ସବୁଠୁ ବଡ଼ ଜିନିଷ ହେଲା ଯେଉଁ କଥା କହିଲେ କି ବହୁତ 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 ମର୍ଚାଣ୍ଟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ୟୁପିଆଇରୁ ବି କ୍ରେଡ଼ିଟ୍ କାର୍ଡ଼ ଆଟାଚ୍ ହେଇକି ପେମେଣ୍ଟ ହେଉଛି, ସେମାନେ ପେମେଣ୍ଟ ରିସିଭ୍ କରୁଛନ୍ତି। କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ସେମିତି ଆମକୁ ଆସିନାହିଁ ଯେ ଆମେ କହିବା ଯେ ଯଦି ୟୁପିଆଇରେ ଆମେ ପେମେଣ୍ଟ କରୁଛନ୍ତି ନା ନାଇଦର ଆମ ଉପରେ କୌଣସି ଟ୍ୟାକ୍ସିବିଲିଟି ହେବ ବା ରିସିପ୍ଟ ନିଜ ଉପରେ କେତେବେଳେ ଟ୍ୟାକ୍ସ। ଯେତେବେଳେ ଆକାଉଣ୍ଟ ରିକନସିଲେସନ୍ ହେବ, କେଉଁ ଆକାଉଣ୍ଟରୁ ଆସିଥିଲା, ସେତେବେଳେ ଯାଇକି ଏଇଟା ଫାଇଣ୍ଡିଙ୍ଗ ଆସିବ ଯେ ଆକ୍ଚୁଆଲି ଏଇଟାରେ ଯେଉଁ ରିପେମେଣ୍ଟ, ଯେଉଁ ପେମେଣ୍ଟ ଆସିଛି, ସେଇଟା କ୍ରେଡ଼ିଟ୍ କାର୍ଡ଼ରୁ ଆସିଛି ନା ଡେବିଟ୍ କାର୍ଡ଼ରୁ ଆସିଛି। ସିଧା ସିଧା କହିବାକୁ ଗଲେ କେମିତି ଏଇଟା ଆଟାଚ୍ ହେଇଯାଉଛି ନା, ଯେମିତି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ ହୁଏ, ସେମିତି କ୍ରେଡ଼ିଟ୍ କାର୍ଡ଼ଟା ଯେମିତି ଡେବିଟ୍ କାର୍ଡ଼ ଆମେ ଆଟାଚ୍ କରୁଛୁ, ସେମିତି କ୍ରେଡ଼ିଟ୍ କାର୍ଡ଼ ଆଟାଚ୍ ହେଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଆମକୁ ଆ ପ୍ରତି ଯେଉଁମାନଙ୍କ ପାଖରେ, ଆମ ପାଖରେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ଆମେ ଯେଉଁ ୟୁପିଆଇରେ ଆଟାଚ୍ କରୁଛୁ, ତା ପ୍ରତି ଗୋଟେ ସବୁଠୁ ବଡ଼ ଜିନିଷ ଜାଣିବା ଦରକାର ଯେ କ୍ରେଡ଼ିଟ୍ କାର୍ଡ଼ ଯେତେବେଳେ ବି ଆମେ ୟୁଜ୍ କରୁଛୁ, ତାର ଟ୍ରାକିଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ ଅଛି। ଆଉ ଯେତେବେଳେ ଏଇଟା ୟୁପିଆଇରେ ଆଡ଼୍ ହେଇଯାଉଛି, ସେତେବେଳେ ଆମ କ'ଣ ହୁଏ ନା, we become the wayward expenditure ଆମର ବହୁତ ବଢ଼ିଯାଏ। ଆମେ କେଉଁଠି ଗୋଟେ ଗଲେ, ଇଚ୍ଛା ଅଛି ଆକାଉଣ୍ଟରେ ପଇସା, ତ କ୍ରେଡ଼ିଟ୍ କାର୍ଡ଼ରୁ ଆମେ ଟର୍ଣ୍ଣଓଭର ବଢ଼ାଇବା ପାଇଁ, ଆମେ କେଉଁଟେ ଟ୍ରାଞ୍ଜାକ୍ସନ୍ ବଢ଼ାଇବା ପାଇଁ ଆମେ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରୁ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ର ଯଦି 1 ଲାଖ ଉପରକୁ ପେମେଣ୍ଟ ହେଉଛି ଆଉ ଆପଣଙ୍କ ଆଇଟିଆର୍ରେ ଯଦି ସେତିକି ରେସିପ୍ରୋକେଟ୍ ହେଇକି ଏକ୍ସପେଣ୍ଡିଚର ଆପଣ ନ ଦେଖାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନୋଟିସ୍ ସର୍ଭ ହେଇପାରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ। ତ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ କ୍ରେଡ଼ିଟ୍ କାର୍ଡ଼ରେ ଆଉ ଗୋଟେ ପ୍ରୋବ୍ଲେମ୍ ମାନେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମ ଗ୍ରାହକ ଦର୍ଶକ ବନ୍ଧୁମାନେ ଜାଣିବା ଦରକାର, ଓଟିପିରେ ସ୍କାମ୍ ହେବା କ୍ରେଡ଼ିଟ୍ କାର୍ଡ଼ରୁ ସବୁବେଳେ ଅଧିକା ହୁଏ। କାରଣ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଏବେ ଇନଷ୍ଟାଣ୍ଟଲି ସିନା ପେମେଣ୍ଟ କରୁଛନ୍ତି, ବେଳେବେଳେ ସେଟଲମେଣ୍ଟ ହୁଏନି ଆପଣଙ୍କର ପେମେଣ୍ଟ। ଯେଉଁ ମର୍ଚାଣ୍ଟ ବ୍ୟାଙ୍କ ସହିତ ସେଟଲମେଣ୍ଟ, ଆପଣ ପେମେଣ୍ଟ କଲା ପରେ ସେମାନେ ସେଟଲମେଣ୍ଟ ପାଇଁ ଗୋଟେ ଦୁଇଟା କଲ୍ ଆସେ, ସେତିକି ବେଳେ ହିଁ ଏମାନେ ଟ୍ରାକ୍ କରନ୍ତି, ଆମ ବ୍ରେନ୍କୁ ୱାଶ୍ କରନ୍ତି, ଆମ ସହିତ ସେଟଲମେଣ୍ଟ ପ୍ରୋବ୍ଲେମ୍ ଅଛି ବୋଲି କହିକି ଆମଠୁ ଓଟିପି ନିଅନ୍ତି। ଆପଣମାନଙ୍କୁ କେୟାରଫୁଲି ରହିବା ଦରକାର। ଯଦି ଆପଣମାନେ ଆପଣମାନଙ୍କର କୌଣସି କ୍ରେଡ଼ିଟ୍ କାର୍ଡ଼କୁ ୟୁପିଆଇ ସହିତ ଆଟାଚ୍ କରିଛନ୍ତି, ତାହେଲେ ସିଧା ସିଧା ବ୍ୟାଙ୍କ ସହିତ କଥା ହୁଅନ୍ତୁ, ନାଇଦର କି ଅନନୋନ୍ କଲ୍କୁ କେବେ ଆକ୍ସେପ୍ଟ କରନ୍ତୁ।
ଠିକ୍ ଅଛି। ଲାଷ୍ଟ ଫେଜ୍ରେ ଆମେ ଆଲୋଚନା କରିବା what is UPI Lite, Lite କ'ଣ ଏବଂ ୟୁପିଆଇର ବି ବିଭିନ୍ନ ଯେଉଁ ପ୍ରକାର ଭେଦ ଅଛି, ଟିକେ ସେ ବାବଦରେ ସମ୍ୟକ ସୂଚନା ଦିଅନ୍ତୁ। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଗୁଡ଼ିଏ ବ୍ୟାଙ୍କ ଅଛି, ନ୍ୟାସନାଲାଇଜଡ ବ୍ୟାଙ୍କ, ସେମାନେ ୟୁପିଆଇ ସହିତ ଆଟାଚ୍ ହେଇପାରୁଛନ୍ତି। କିନ୍ତୁ ଅନେକ ଗୁଡ଼ିଏ ଯେଉଁମାନେ ଆମେ କୋଅପରେଟିଭ ବ୍ୟାଙ୍କ କହିଦେବା, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ସମାଜ ଭିତରେ ବ୍ୟାଙ୍କିଂ ସେକ୍ଟରରେ ସେବା ପ୍ରଦାନ କରୁଛନ୍ତି, ସେମାନଙ୍କର ଡେବିଟ୍ କାର୍ଡ଼ ନାହିଁ, ସେମାନେ ଆଟାଚ୍ ହେଇପାରୁନାହାନ୍ତି। ସେମାନେ ଆଗକୁ କ'ଣ ସେମିତି କିଛି ସିଷ୍ଟମ୍ ଆସିବା ପାଇଁ ଯାଉଛି କି ସେମାନଙ୍କର ବି ଆଟାଚମେଣ୍ଟ ହେଇପାରିବ କି ଏ ସିଷ୍ଟମ୍ ଭିତରେ? ଏକ। ଦ୍ୱିତୀୟରେ ଆମେ ଦେଖୁଛେ ଯେ ଦୁଇ ପ୍ରକାରର ପିନ୍ ଅଛି। ପିନ୍ ଗୋଟେ 4 ଡିଜିଟ୍ର ବି ରହୁଛି, ବେଳେବେଳେ ଆମେ ଦେଖୁଛେ ଷ୍ଟେଟ୍ ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ସେଟା 6 ଡିଜିଟ୍ର ବି ହେଇଯାଉଛି।
digit ରହୁଛି।
ତ କ'ଣ ତା ଭିତରେ କିଛି ଗୋଟେ ପ୍ରଭାବ, ଗୋଟେ ଡିଫରେଣ୍ଟ ଜିନିଷ ଅଛି କି 6 ଡିଜିଟ୍ ଆଉ 4 ଡିଜିଟ୍ ଭିତରେ?
ଓକେ, ପ୍ରଥମେ ଜାଣିବା ଯେ ଆକ୍ଚୁଆଲି ୟୁପିଆଇ ଯେଉଁ ଆମେ କଥା ହେଉଛନ୍ତି ନା, ୟୁପିଆଇରେ ଆପଣ ଯଦି କୌଣସି ଦେଖିବେ, ଆପଣ ଆପ୍ରେ ପଶିବେ, ୟୁପିଆଇ ଖାଲି ୟୁପିଆଇ ଅଛି। ୟୁପିଆଇର ଚାରିଟା ପ୍ରକାର ଅଛି, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସମସ୍ତେ ଜାଣିବା ଦରକାର। ୟୁପିଆଇ ଫୋର୍ ଟାଇପ୍ସର ୟୁପିଆଇ। ନର୍ମାଲ ୟୁପିଆଇ, ଯେଉଁଥିରେ ଆମର ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 1 ଲାଖ, ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ, ୟୁପିଆଇରେ ପର୍ ଡେ ପେମେଣ୍ଟ କରିପାରିବେ। ଆଉ ଗୋଟେ ୟୁପିଆଇ ଅଛି ଯେଉଁଟାକି ୟୁପିଆଇ ଲାଇଟ୍। ଲୋକ ୟୁପିଆଇ ଲାଇଟ୍କୁ କାହିଁକି ପ୍ରିଫର କରୁଛନ୍ତି ନା, ୟୁପିଆଇ ଲାଇଟ୍ରେ ଆପଣ ଥରକରେ ଗୋଟିଏ କିଛି ଏମାଉଣ୍ଟ ଆଣିକି ଆପଣ ୟୁପିଆଇ ଲାଇଟ୍ ଆକାଉଣ୍ଟରେ ରଖିଦେବେ, ମାନେ ସେଇଠି ଯେଉଁ ପଇସାଟା ରହିଲା, ଆପଣ ବାରମ୍ବାର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ରେ ସେଇଟା ଇନଭଲ୍ଭ ହେବ ନାହିଁ। ତାକି ଆପଣ ଯେତେବେଳେ ଷ୍ଟେଟମେଣ୍ଟ ଆଣିବେ, ବ୍ୟାଙ୍କରେ 100ଟା ପ୍ରକାର, 100 ଥର, 200 ଥରର ଷ୍ଟେଟମେଣ୍ଟରେ ଆଉ ରିଫ୍ଲେକ୍ଟ କରିବନି, ଗୋଟିଏ ଥର ଆସିଯିବ। ଆଉ ୟୁପିଆଇ ଲାଇଟ୍ରୁ ପେମେଣ୍ଟ କରିବେ, ସେଥିରେ କୌଣସି ପିନ୍ ମାରିବାର ନାହିଁ, ସିଧା 10, 20, 100 ଟଙ୍କା ଛୋଟ ଛୋଟ ଆମାଉଣ୍ଟ ପାଇଁ ୟୁପିଆଇ ଲାଇଟ୍ ହେଇଛି। ସେଟାରେ ଏବେ ଗୋଟେ ନୂଆ ଆଜି ଏଇ ନଭେମ୍ବର 1ରୁ ଚେଞ୍ଜ ହେଇଯାଇଛି। ଆଗରୁ ଥିଲା ଯେ ଆପଣ 500 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ଆଉ ଟପ୍ଅପ୍ରେ ବି 500 ରୁପିଜ୍ ନେଇପାରିବେ, ମ୍ୟାକ୍ସିମମ୍ 2000 ଟଙ୍କା ରଖିପାରିବେ। ସେଟା ଏବେ ବଢ଼ିକି 5000 ଟଙ୍କା ହେଇଯାଇଛି। ଆଉ ଆପଣଙ୍କର ଟପ୍ଅପ୍ରେ ବି 1000 ଟଙ୍କା ନେଇପାରିବେ। ନୂଆ 1 ତାରିଖ, 1 ନଭେମ୍ବରରୁ ଏ ଆମେଣ୍ଡମେଣ୍ଟ ଆସିଛି। ଆଉ ଦ୍ୱିତୀୟ କଥା ହେଲା, ଏଇ ୟୁପିଆଇ ଲାଇଟ୍ରେ କଲେ କ'ଣ ହେବ ନା, ଆପଣ ଭାରି ଇଜି, ନୋ ପିନ୍, ସିଧା ସିଧା ମାରିକି ଆପଣ ଯାଇପାରିବେ। ଏଇଟା ହେଲା ୟୁପିଆଇ ଲାଇଟ୍। ଆଉ ଗୋଟେ ଅଛି UPI 123 Pay। UPI 123 Pay ମାନେ ଆମେ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ସେଟ୍ ଆମେ ୟୁଜ୍ କରୁଛନ୍ତି, ଆମେ ଆପ୍ ଡାଉନଲୋଡ୍ କଲେ। କିନ୍ତୁ ମନେ ରଖିଥାନ୍ତୁ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ସେଟ୍ ନାହିଁ, ଯେଉଁମାନେ ସୁଇଚ୍ରେ ମାନେ ଖାଲି ଫଙ୍କସନାଲ୍ ଫୋନ୍ ଧରୁଛନ୍ତି, ସେ ଫଙ୍କସନାଲ୍ ଫୋନ୍ ବାଲାଙ୍କ ପାଇଁ ଗୋଟେ UPI 123 Pay ଅଛି। ଆମ ଦର୍ଶକମାନେ, ଦର୍ଶକ ବନ୍ଧୁମାନେ ଜାଣିବା ଦରକାର, ସେଇଟା ଯଦି ଆପଣ ଆକ୍ଟିଭେଟ୍ କରୁଛନ୍ତି, ଆପଣ ଅନଲାଇନ୍ରେ କେବଳ, ସରି, ଖାଲି ଆପଣ ଯଦି ସେଇଥିରେ ଗୋଟେ ନମ୍ବର ଅଛି, ରିଙ୍ଗ କରିବେ ଏବଂ କଲ୍ରେ ବି କହିଦେବେ ଯେ କେତେ ଟଙ୍କା ଟ୍ରାନ୍ସଫର କରିବେ ବୋଲି କେଉଁ ନମ୍ବରକୁ, ସେ ଅଟୋମେଟିକାଲି ନମ୍ବର ହେଇଯିବ। ତାହେଲେ ଇଏ ଗଲା, ଗୋଟେ ହେଲା ୟୁପିଆଇ, ଗୋଟେ ହେଲା ୟୁପିଆଇ ଲାଇଟ୍, ଆଉ ଗୋଟେ ହେଲା UPI 123 Pay, ଆଉ ଗୋଟେ ଅଛି ୟୁପିଆଇ ଲାଇଟ୍ ଏକ୍ସ।
ଯୋଉଟାକି ସମସ୍ତେ ଜାଣିବା ଦରକାର। UPI light X ହେଉଛି, ତାର ମେନ୍ ଫଙ୍କସନ୍ ହେଉଛି, ଆପଣ ଅଫଲାଇନ୍ରେ ଅଛନ୍ତି, ଆପଣ କେଉଁ ଜାଗାରେ ଗଲେ ଯେଉଁଠି ବେସମେଣ୍ଟକୁ ପଳେଇଲେ, ବେସମେଣ୍ଟରେ ନେଟ୍ ଆସୁନି, ଆପଣ ସେଠି ପେମେଣ୍ଟ କେମିତି କରିବେ? ଆପଣ ସେଠି ତ ହଇରାଣ ହେଇଯିବେ। ବା ଆପଣ ହାଇ ଅଲ୍ଟିଚ୍ୟୁଡ଼କୁ ପଳେଇଛନ୍ତି, ଉତ୍ତରାଖଣ୍ଡର ଗୋଟେ ଉପର ଜାଗାକୁ ପଳେଇଛନ୍ତି, ଯେଉଁଠି ଚାହା ପିଇଲେ, କିନ୍ତୁ ଆପଣଙ୍କ ପାଖରେ UPI ମାନେ ନେଟ୍ ନାହିଁ, ତାହେଲେ ଆପଣ କେମିତି ପେମେଣ୍ଟ କରିବେ? ତା ପାଇଁ ବି ଗଭର୍ଣ୍ଣମେଣ୍ଟ ସଲ୍ୟୁସନ୍ ରଖିଛନ୍ତି। ସେଟା ହେଲା UPI light X. ମାନେ ଆପଣ ଅଫଲାଇନ୍ରେ ଥିଲାବେଳେ ବି ଆପଣ ସାମ୍ନାର ଲୋକର ଯଦି UPI light X ଥିବ, ତାହେଲେ ଆପଣ ତାକୁ ଟ୍ରାନ୍ସଫର କରିଦେଇପାରିବେ। ମୁଁ ୟାକୁ ଭେଟିଛି, UPI light ଏକ୍ସର ଗୋଟେ ଲୋକ ଉତ୍ତରାଖଣ୍ଡରେ ଜଣେ, ତାଙ୍କୁ ମୁଁ ଟ୍ରାନ୍ସଫର କରିଥିଲି। ଏବଂ ଆପଣ ସେଠାରେ ତାର ଗୋଟିଏ କଣ୍ଡିସନ୍, ଆପଣ 4 ଘଣ୍ଟା ଭିତରେ ଗୋଟେ ନେଟୱାର୍କ ଥିବା ଜାଗାକୁ ଆସିବା ଦରକାର। ଆପଣ ତଳକୁ, ମୁଁ ତଳକୁ ଆସୁଥିଲି ସେତିକି ବେଳେ ତାଙ୍କୁ ଦେଇଥିଲି, ଆପଣ ତଳକୁ ଓହ୍ଲାଉଥିବା ଦରକାର, ତ ମାନେ ନେଟୱାର୍କ ଜାଗାକୁ ଆସୁଥିବା ଦରକାର ତାକି 4 ଘଣ୍ଟା Yes, these are the UPI ର ବିଭିନ୍ନ ପ୍ରକାର।
ମାନେ 4 ଘଣ୍ଟା ଭିତରେ ଆପଣ ସେଟଲମେଣ୍ଟ ସେଟାକୁ କରିବେ। ଠିକ ଅଛି। ବ୍ୟାଙ୍କିଂ ସେକ୍ଟରର କଥା, ଯେଉଁ ବହୁତ ଗୁଡ଼େ ବ୍ୟାଙ୍କ ଅଛନ୍ତି ଯେଉଁମାନଙ୍କ ଡେବିଟ୍ କାର୍ଡ ନାହିଁ, ଯେଉଁମାନେ ସୋସିଆଲି ଅର୍ଗାନାଇଜଡ ବ୍ୟାଙ୍କିଂ ସେକ୍ଟର୍ସ, ସେମାନେ କେମିତି ଆଗକୁ କିଛି ସେମିତି ପ୍ରାବଧାନ ହେଉଛି କି ସେମାନଙ୍କର ମାନେ UPI ସହିତ ଜଏନିଂର? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ 6 ଡିଜିଟ୍ ଆଉ 4 ଡିଜିଟ୍ର କଥା ମୁଁ
ପ୍ରଥମ କଥା ହେଲା, ବ୍ୟାଙ୍କରେ ଯେଉଁମାନେ NPS NPCI ଯେହେତୁ ଅଣ୍ଡରରେ UPI transact ହେଉଛି, ଆପଣ ଯେଉଁ ଡିଜିଟ୍ କଥା କହିଲେ, ଏଥିରେ କିଛି ଫରକ ନାହିଁ। ଏଥିରେ ବ୍ୟାଙ୍କର ନିଜସ୍ୱ ସେଇଟା ମ୍ୟାଣ୍ଡେଟ୍ ରହିଛି ଯେ କିଏ କେଉଁ କେତେଟା ସିକ୍ୟୁର ଡିଜିଟ୍ ନେଇପାରିବ। ଯେମିତି SBIରେ ଆପଣ ପାଉଛନ୍ତି 6 ଡିଜିଟ୍, ଅଦର ବ୍ୟାଙ୍କ ଗୁଡ଼ାରେ ଆପଣ ସବୁ PNBରେ 6 ଡିଜିଟ୍ ଅଛି, ଅଦର ବ୍ୟାଙ୍କ ଗୁଡ଼ାରେ ଆପଣ ପାଇବେ 4 ଡିଜିଟ୍। ନର୍ମାଲି ଯେଉଁ PSU bank ଗୁଡ଼ା, ସେଥିରେ ପ୍ରାୟତଃ ସେମାନଙ୍କର 6 ଡିଜିଟ୍ ଆସୁଛି। ତେଣୁ ଡିଜିଟ୍କୁ ନେଇ କୌଣସି ପ୍ରୋବ୍ଲେମ୍ ନାହିଁ। ବାକି ରହିଲା କିଛି ବ୍ୟାଙ୍କ ଅଛି ଯେଉଁମାନେ UPI add ହେଇପାରୁନି। ଆଡ଼୍ ନ ହେଇବା ପାରିବାର କାରଣ ହେଉଛି ଆମର
କିନ୍ତୁ ସିଷ୍ଟମ ଯେତେ ସ୍ମୁଥ ହେଉଛି, ଫ୍ରଡ୍ ବି ତ ସେତିକି ବଢୁଛି ଏବଂ ଲୋକମାନଙ୍କ ଭିତରେ ଡାଉଟ୍ ବି ରହୁଛି, ଜଣେଇବୁ ତ ଆମେ ଜଣେଇବୁ କାହାକୁ?
ବହୁତ ବଢୁଛି। ହଁ, ତ ଏଇଟା ସବୁଠୁ ବୋଧେ ମୋତେ ଲାଗୁଛି ଏ ପ୍ରୋଗ୍ରାମର ସବୁଠୁ ବେଷ୍ଟ କୋଶ୍ଚିନ୍ ଏଇଟା ଯେ ଆମେ ଜଣେଇବୁ କାହାକୁ। ଦେଖନ୍ତୁ, ଆପଣ ଯଦି ଫୋନ୍ପେ ବା ଗୁଗୁଲ ପେ ଯାହା ବି କରୁଛନ୍ତି, ତା ପ୍ଲାଟଫର୍ମରେ ଗୋଟେ କମ୍ପ୍ଲାଏନ୍ସର ଗୋଟେ ପୋର୍ଟାଲ ଅଛି। କିନ୍ତୁ ମନେ ରଖିଥାନ୍ତୁ, ମୁଁ ବାରମ୍ବାର କହୁଛି, NPCI portal ଖୋଲିଲା ପରେ ଆପଣଙ୍କୁ ଗୋଟେ ଗ୍ରିଭାନ୍ସର ଆସିବ ଇନଷ୍ଟାଣ୍ଟଲି। ଆପଣଙ୍କ ସହିତ କୌଣସି ଗୋଟେ ଘଟଣା ଘଟିଗଲା, ଆପଣ ସେଇ ଗ୍ରିଭାନ୍ସ ସେଇ ପେଜ୍ ଖୋଲିବେ, NPCIର ସିଧା ସିଧା ଗ୍ରିଭାନ୍ସ ପୋର୍ଟାଲ। ସେଥିରେ ସେ ଟ୍ରାଞ୍ଜାକ୍ସନ୍ ID ଦେବେ, ଏମାଉଣ୍ଟ ଦେବେ, ଆଉ ଆପଣଙ୍କର ଟୋଟାଲ KYC details ଦେବେ, ଆପଣ କିଏ, ଆପଣଙ୍କର ନାଁ, ପ୍ୟାନ୍, ଆଧାର ସବୁ ଗୁଡ଼ା ଦେଲା ପରେ, ମୋବାଇଲ ନମ୍ବର, ମେଲ୍ ID, ଯେତିକି ଆପଣଙ୍କର UPIରେ ଲାଗୁଛି ଦେଲା ପରେ ଆପଣ ସବମିଟ୍ କରିବେ।
ଇଏ ଗୋଟେ ଯୁଗାନ୍ତକାରୀ ବ୍ୟବସ୍ଥା ଯଦି ଆମେ କହିବା ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ୟାକୁ ନେଇ ଅପିଲ ମଧ୍ୟ କରିଥିଲେ। 2016 ପରଠାରୁ ଆମେ ଦେଖୁଛେ ଯେ ପେମେଣ୍ଟ ସିଷ୍ଟମରେ, ପେମେଣ୍ଟ ଗେଟୱେରେ ବା ଲୋକମାନେ ଯେମିତି ବ୍ୟାଙ୍କରେ ଯାଇ ଠିଆ ହେଉଥିଲେ, ସେମିତି ଆଉ ହେଉନି। ବଡ଼ ପରିବର୍ତ୍ତନ ଆସିଛି ଏବଂ ଲୋକମାନଙ୍କ ଭିତରେ ବହୁଳ ଭାବରେ ଇଏ ଆଦୃତ ହେଉଛି। ଆପଣମାନଙ୍କର ବହୁତ ଆମେ କହିପାରିବୁ ଯେ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଆପଣମାନେ ପାଇଥିବେ ଆଜିର ଆଲୋଚନାରୁ। ଶ୍ରୀକୃଷ୍ଣ ଦାସ, ଟ୍ୟାକ୍ସ କନସଲଟାଣ୍ଟ, ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବୁ ତାଙ୍କୁ ତାଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବା।